ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଭୋଟ ଗଣତି। ମୟୂରଭଞ୍ଜ ଜିଲ୍ଲାରେ 26 ବ୍ଲକର 26ଟି ଜିଲ୍ଲା ପରିଷଦ ଜୋନ୍ ସହ 194ଟି ଗ୍ରାମ ପଞ୍ଚାୟତ ଫଳାଫଳ ବାହାରିବ। ପ୍ରଥମ ଦିନରେ ସକାଳ 8ଟାରୁ 30 ଜିଲ୍ଲାରେ 315 ଜୋନ୍ରେ ଗଣତି ଆରମ୍ଭ ହେବ। ପ୍ରତି ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଥିବା ପଞ୍ଚାୟତର ଗଣତି ହେବ। ଗଣତି ପାଇଁ ବିଡିଓ ଓ କାଉଣ୍ଟିଂ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ 56ଟି ଜିଲ୍ଲା ପରିଷଦ ସଭ୍ୟମାନଙ୍କର ଭାଗ୍ୟ ନିର୍ଦ୍ଧାରିତ କରିବ। ଭିଡ଼କୁ ଆଖି ଆଗରେ ରଖି ବାରିପଦା ବ୍ଲକ ସମ୍ମୁଖରେ ପୋଲିସର କଡ଼ା ପ୍ରହରା ସହ ବ୍ଲକର ଫାଟକ ଆଗରେ ନୋ ଏଣ୍ଟ୍ରିର ଜୋନ୍ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଗଣତି ପାଇଁ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ ହୋଇଛି।
ଆଜିଠାରୁ ମୟୂରଭଞ୍ଜ ଜିଲ୍ଲାରେ ସବୁ 26ଟି ବ୍ଲକରେ କାଉଣ୍ଟିଂ ଆରମ୍ଭ ହେଇଛି। ସବୁ ଜାଗାରେ କାଉଣ୍ଟିଂର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ସଫିସିଏଣ୍ଟ କାଉଣ୍ଟିଂ ପର୍ସନାଲ ଅଛନ୍ତି। ସୁରକ୍ଷା ପାଇଁ ପୁଲିସ ବ୍ୟବସ୍ଥା କରାଯାଇଛି। ତା ସହିତ ସମସ୍ତ କ୍ୟାଣ୍ଡିଡେଟ୍ସ ଏବଂ ତାଙ୍କ ଏଜେଣ୍ଟସ୍ ମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ବସିକରି ଆଣ୍ଡ ପୁରା ଟ୍ରାନ୍ସପାରେନ୍ସି ଜରିଆରେ ପୁରା କାଉଣ୍ଟିଂ ଦେଖିପାରିବେ, ପ୍ରତି ପୁରା ପ୍ରୋସେସକୁ ସେ ଦେଖିପାରିବେ। ତା ସହିତ ଭିଡ଼ିଓଗ୍ରାଫି ଏବଂ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଆମର ଚେଷ୍ଟା ରହୁଛି କି ପୁରା କାଉଣ୍ଟିଂ ପ୍ରୋସେସ୍ ପୁରା ଟ୍ରାନ୍ସପାରେଣ୍ଟ ରହିବ, ସ୍ୱଚ୍ଛତା ପୁରା ମେଣ୍ଟେନ୍ କରାଯିବ ପ୍ରୋସେସରେ। ମିଡ଼ିଆଙ୍କ ପାଇଁ ବି ସବୁ ବ୍ଲକରେ ଆମେ ବ୍ୟବସ୍ଥା କରିଛୁ, ରେଗୁଲାର ଇଣ୍ଟରଭାଲରେ ତାଙ୍କୁ ରେଜଲ୍ଟ ସିଟ୍ ପ୍ରୋଭାଇଡ଼ କରାଯିବ ଏବଂ ମାଇକ୍ରେ ବି ଆନାଉନ୍ସମେଣ୍ଟର ବ୍ୟବସ୍ଥା ଅଛି। ତ ମାଇକ୍ରେ ବି ଆନାଉନ୍ସ କରାଯାଉଛି ଆଣ୍ଡ ସେଇଟା ବି ଶୁଣିପାରିବେ ସମସ୍ତେ। ତା ସହିତ ରେଗୁଲାର ଇଣ୍ଟରଭାଲରେ ଟ୍ରେଣ୍ଡ କିମ୍ବା ରେଜଲ୍ଟ ଅଛି, ସେଇଟା ବି ମିଡ଼ିଆଙ୍କୁ ପ୍ରୋଭାଇଡ଼ କରାଯିବ।
ସିକ୍ୟୁରିଟି ଦେଇଛୁ ବାହାରେ ବି ଭିତରେ ବି, ଯେମିତିକି ସମସ୍ତଙ୍କ ସୁବିଧା ପୂର୍ଣ୍ଣ କାଉଣ୍ଟିଂରେ ଆସିକି କାଉଣ୍ଟିଂ ସରାଇକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ହେବ, ସେଇଟା ବି ହେଉଛି। ତଥାପି ମୁଁ ଆଉ ଗୋଟେ ଅନୁରୋଧ କରିବି କି ଯେହେତୁ ଆମର ଷ୍ଟେଟ୍ ଇଲେକ୍ସନ କମିଶନ ଅନୁସାରେ ରାଲି ପ୍ରୋସେସନ ଉପରେ ମନା ଅଛି, ତ ଆମେ ସେଇଟା ଉପରେ ବି ଟିକେ ଏନଫୋର୍ସମେଣ୍ଟ ଆମର କଣ୍ଟିନ୍ୟୁ ରଖିବୁ। ଆମର ପ୍ରାୟ ସବୁ ଜାଗାରେ ମିଶେଇକି ସି ସେକ୍ସନ ପାଖରେ ଲାଗି ଯାଇଛନ୍ତି ସବୁ ଜାଗା ପକେଇକି। ତ ତଥାପି ରିଜର୍ଭରେ ବି ଫୋର୍ସ ରଖାହେଇଛି ଏନି ଆଣ୍ଟୁୱାର୍ଡ ସିଚୁଏସନରେ କଣ୍ଟ୍ରୋଲ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।